ଜିଲ୍ଲାର ସୁନାବେଡ଼ା ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରିବା ବେଳେ ସମସ୍ତ ମଇଦାନକୁ ଦୋହଲାଇ ବିଜୁ ଜନତା ଦଳର ବିଶାଳ ରାଲି ଓ ନିଜର ଶକ୍ତି ପ୍ରଦର୍ଶନ ସମ୍ପ୍ରତି ମୁଖ୍ୟ ଆକର୍ଷଣ ପାଲଟିଛି। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦଳୀୟ ନେତୃବୃନ୍ଦ, କର୍ମୀ ଓ ସମର୍ଥକଙ୍କ ବିଶାଳ ମୋଟରସାଇକେଲ ରାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳ ପରିକ୍ରମା କରିଛି। ଆୟୋଜିତ ଏହି ମୋଟରସାଇକେଲ ରାଲିରେ ସିନେ ତାରକା ତଥା ବିଜେଡି ସାଧାରଣ ସମ୍ପାଦକ ଅରବିନ୍ଦ ରାୟ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କ ସମେତ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଅମିତ ଅଗ୍ରୱାଲଙ୍କ ସହ ସମସ୍ତ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନେ ରୋଡ୍ ଶୋ ମଧ୍ୟରେ ଭୋଟ ଭିକ୍ଷା କରିଥିଲେ। ଚଳିତ ନିର୍ବାଚନ ଋତୁରେ ବିଜେଡିର ଏଭଳି ଆକର୍ଷଣୀୟ ରାଲିକୁ ନେଇ ମତଦାତାଙ୍କ ସମେତ ବୁଦ୍ଧିଜୀବୀ ମହଲରେ ଏକ ପ୍ରକାର ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସୂଚନାଯୋଗ୍ୟ, ଏହି ନିର୍ବାଚନୀ ପ୍ରଚାର ବେଳେ ପ୍ରାର୍ଥୀଙ୍କ ସମେତ କର୍ମୀ ଓ ଦଳୀୟ ନେତୃବୃନ୍ଦ ନବୀନ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।